ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗୋଡ଼ା ପଞ୍ଚାୟତରେ ଅଘଟଣ। କାଳିଆ ଯୋଜନା ଫର୍ମ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରା ମାଡ଼ ଏବଂ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଶଶିକାନ୍ତ ବିଶ୍ୱାଳ ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏନେଇ ଏରସମା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆବଶ୍ୟକୀୟ ଆବେଦନ ଫର୍ମ ନ ମିଳିବାରୁ ଘଟଣାକୁ ନେଇ କେଉଁଠି ରାସ୍ତାରୋକ ତ ପୁଣି କେଉଁଠି ଧସ୍ତାଧସ୍ତି ହେବା ଘଟଣା ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି କରୁଛି। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ବେଗୁନିଆ ବନ୍ଦ କରାଯାଇଛି। ଏହି ବନ୍ଦକୁ କଂଗ୍ରେସ ଓ ବିଜେଡି ଦଳ ସମର୍ଥନକୁ ସମର୍ଥନ ମିଳିଛି। ଏହାର ପ୍ରଭାବରେ ସମସ୍ତ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହି ବନ୍ଦରେ ଏଆଇଟିୟୁସି ଅଙ୍ଗନବାଡ଼ି ସଂଘ ପକ୍ଷରୁ ବେଗୁନିଆପଡ଼ା ବଜାରରେ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 12 ଦଫା ଦାବିକୁ ନେଇ ଏହି ଆନ୍ଦୋଳନ ହୋଇଥିଲା। ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ବୌଦ୍ଧ ଜିଲ୍ଲା ପ୍ରଭାବିତ। ଶ୍ରମିକ ୟୁନିୟନ ସଂଗଠନର ସଦସ୍ୟମାନେ ପିକେଟିଂ କରିଛନ୍ତି। ଏନେଇ ଜିଲ୍ଲାର ସମସ୍ତ ଅଞ୍ଚଳରେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ତହସିଲଦାର, ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ 70ତମ ସାଧାରଣତନ୍ତ୍ର ଦିବସରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କ ପାଇଁ ହେଉଥିବା ପ୍ରତିଯୋଗିତା ଆଦି ବିଷୟରେ ଆଲୋଚନା ହୋଇଥିଲା। ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଶ୍ରମିକ ୟୁନିୟନ ସଂଗଠନର ସଦସ୍ୟମାନେ ପିକେଟିଂ କରୁଛନ୍ତି। ଏନେଇ ଜିଲ୍ଲାର ସମସ୍ତ ଅଞ୍ଚଳରେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
ଆଜି ଆନ୍ଦୋଳନ ହେଇଛି, ସାରା ଭାରତ ବର୍ଷର ହେଇଛି। କେନ୍ଦ୍ରରେ 5 ବର୍ଷର ମୋଦି ସରକାର, 18 ରାଜ୍ୟରେ 18 ବର୍ଷର ନବୀନ ପଟ୍ଟନାୟକ ସରକାର ଯାହା ଯାହା ଆଜି କରିଛନ୍ତି, ଚାଷୀର କ୍ଷେତକୁ ପାଣି ନାହିଁ, ବେକାର ଯୁବକ ଯୁବତୀ ନିଯୁକ୍ତି ନାହିଁ, ଚାଷୀକୁ ପେନସନ୍ ନାହିଁ, ଆଶା ଅଙ୍ଗନବାଡ଼ି ପାଚିକାକୁ ସରକାରୀ ଚାକିରିର ମାନ୍ୟତା ନାହିଁ, ଆଶା ଅଙ୍ଗନବାଡ଼ିକୁ ପାଚିକାକୁ ସାମାଜିକ ସୁରକ୍ଷା ନାହିଁ। ଆଜି ଅଖ ବନ୍ଦ, ଚକ ବନ୍ଦ, ସାରା ଭାରତ ବନ୍ଦ, ଅଫିସ ଦଫତର ଦୋକାନ ବଜାର ସବୁ ବନ୍ଦ।
12 ଦଫା ଦାବିକୁ ନେଇ ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଜୟପୁର ଓ ବୋରିଗୁମାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଜିଲ୍ଲାର ସମସ୍ତ ଅଞ୍ଚଳରେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହା ସହ ଯାନବାହନ ମଧ୍ୟ ଠପ୍ ହୋଇଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।